ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ବହୁତ ଦିନ ପରେ ଆଜି ଆସିଛି ଲଙ୍ଗ୍ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ କଟୁଛି, ଆପଣମାନଙ୍କୁ ସେଥିରେ ସେୟାର କରିବି। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା, ଗୁଣ୍ଡିଚା। ତ ଜୟ ଜଗନ୍ନାଥ। ଆପଣମାନଙ୍କ ଆଡ଼େ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ କାଲି ରାତି ସାରା ଆମ ଆଡ଼େ ଏତେ ବର୍ଷା, ଏତେ ବର୍ଷା, ଏତେ ଘଡ଼ଘଡ଼ି ବିଜୁଳି, ମାନେ ପୁରା ବାଣ ଯେମିତି ଫୁଟେ ପୁରା ସେମିତି ଫୁଟୁଥାଏ। ଆକାଶ ପୁରା ଦିଫାଳ ହେଇଯାଉଥାଏ, ଏତେ ଜୋରେ ଘଡ଼ଘଡ଼ି ବିଜୁଳି ବର୍ଷା। ଚାଲ ଦେଖିବା, ଆମ ଘରେ ପୁରା ପାଣି ପୁରା ଫୁଲ୍, ମାନେ ଚାରିଆଡ଼ୁ ପାଣି ବୋହିକିନା ପାଣି ପୁରା ଘର ଯାକ ହେଇଯାଇଛି। ଚାଲ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା।
ମାନେ ରାତିରେ ତ ଆହୁରି ଜୋର ହେଉଥିଲା, ପବନ ଫବନ ହେଇକିନା ପୁରା ବର୍ଷା ପୁରା କାଚୁଥିଲା ପୁରା ଅଲଗା ପ୍ରକାର। ଏବେ ଟିକେ କମିଛି, କିନ୍ତୁ ପବନ ଟିକେ ଟିକେ ହାଲକା ହେଉଛି, ବର୍ଷା ବି ଟିକେ ଟିକେ ହେଉଛି। ତ ଚାଲ ଦେଖିବା ଆମ ଘର କେମିତି କ'ଣ ହେଇଛି। ଦେଖନ୍ତୁ, ସବୁ ଜାଗାରୁ ପାଣି ବୋହିଛି, ସବୁ ଜାଗାରୁ ପୁରା ଫୁଲ। ସେଠି ଡବା ଥୁଆ ହେଇଥିଲା, ସେ ଡବା ଭିତରେ ବି ପାଣି ହେଇଯାଇଛି। ପାଣି ପୁରା ଭିତରକୁ ପଳେଇଛି ପାଣି। ଦେଖିପାରନ୍ତୁ କେତେ ବର୍ଷା ହେଇଛି କାଲି। ସେ ପୁରା ବାଡ଼ ଯାକ, ଏଠୁ ପୁରା ବାଡ଼ରୁ ପାଣି ବୋହିକିନା ସବୁଆଡ଼େ ହେଇଯାଇଛି। ଦେଖିପାରୁଥିବେ, ବର୍ଷା ପାଣି ଯାଇକିନା ସବୁ ଓଦା, ସବୁ ଯାଇକିନା ଏଠି ଜମା ହେଇଛି। ଦେଖିପାରୁଥିବେ। ଏପଟ ବାଡ଼ଟା ବି ପୁରା ଓଦା ପାଣି ବୋହିକି। ଏଠୁ ବି ପୁରା ପାଣି ବୋହିଛି। ଦେଖନ୍ତୁ, ଏତେ ବିଜୁଳି ଘଡ଼ଘଡ଼ି ବର୍ଷା, ସହଜେ ଏଇଟା ଟିଣ ଯେ ଟୋଟାଲି ଏତେ ଜୋର ସାଉଣ୍ଡ ହେଉଥାଏ, ମାନେ ଶୋଇବାକୁ ହିଁ ଇଚ୍ଛା ହେଉନଥାଏ। ଆଉ ମୋତେ ମଝିରେ ଡର ବି ଲାଗିଲା, ମାନେ ଏତେ ଜୋରେ ବିଜୁଳି ମାରିଲା। ମୁଁ ଦୀପା ସେପଟେ ଶୋଇଥିଲେ, ତାଙ୍କୁ ଡାକିଲି, ଦୀପା ଏପଟକୁ ଆସ ଭାରି, ସାଙ୍ଗ ହେଇକି ଶୋଇବା। ସେ କହିଲେ କିଛି ନାହିଁ, ମୁଁ ଏପଟେ ଶୋଇଛି, ତମେ ଶୁଅ। ତାପରେ ବି ବୋଉ ଆସିକି ଏପଟେ ଶୋଇଲେ ପୁଅଙ୍କୁ ଧରିକି। ଆଉ ଏତେ ବିଜୁଳି, ଏତେ ବିଜୁଳି, ମାନେ ଶୋଇ ବି ହେଲାନି, ଏତେ ଘଡ଼ଘଡ଼ି ବିଜୁଳି, ଏତେ ବର୍ଷାରେ। ତ ଚାଲ ଏବେ ଘର ସଫା କରିଦେବା। ପାଣି ତ ଚାଲିଛି ବର୍ଷା, ପୁଣି ପାଣି ବୋହିବ, ବୋହୁ ପଛେ ପୁଣି ପୋଛିବା। ତ ଚାଲ ଏବେ ପୋଛାପୋଛି କାମ ଷ୍ଟାର୍ଟ କରିବା। ସବୁଆଡ଼େ ପୋଛାପୋଛି କରିଦେଲି, ଆଉ ଏପଟେ ଫ୍ୟାନ୍ ବି ଲଗେଇଦେଲି, ଶୁଖିଯିବ ଜଲ୍ଦି ଯେମିତି।
ପଳେଇ ଆସିଛି ଟିକେ ଛାତ ଉପରକୁ ଦେଖିବା ପାଇଁ ଗଛର ଅବସ୍ଥା। କେତେ ଜୋରେ ବର୍ଷା ହେଉଛି। ରାତି ଯାକ ୟାଠୁ ବି ଅଧିକ ବର୍ଷା ହେଉଥିଲା। ଆସେ, ପୁରା ବର୍ଷା ପାଗ, ମାନେ ପୁରା ଅଲଗା ପ୍ରକାର ପାଗ। ଗୁନୁ ଉଠିକିନା ବ୍ରସ୍ କରିଗଲା ଆସିଥିଲା। ହେତିକି ପେଷ୍ଟ ନେ। ଦେଖନ୍ତୁ ସେ କେତେ ପେଷ୍ଟ ନେଉଛି। ପାଟିରେ ନେଇଯାଇଛୁ ଆଗୁଆ। ପେଷ୍ଟ ସବୁ ଖାଆନ୍ତି, ଏଟା ଥୋଇଦେ। ଦାନ୍ତ ଘଷିବ ବୋଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ବାରିପଟେ। ଏ ପ୍ରଭୁ, ବର୍ଷା ଆଜି ଟୋଟାଲି ଛାଡ଼ିବନି କି ରଥ ଆଜି ଗଡ଼ିବନି ଲାଗୁଛି। କ'ଣଟା ଅନେଇଛୁ? କ'ଣ ଗୋଟେ ଅନେଇଛି? କ'ଣ ଅନେଇଛୁ ମାମା? କ'ଣ ଅନେଇଛୁ? ପାଣି। ଦାନ୍ତ ଘଷିଦେ, ଦାନ୍ତ ଘଷିଦେ। ଏପଟକୁ ହାରି, ଏପଟକୁ ହାରି। ଗୁନୁ ଦାନ୍ତ ଘଷୁଛି। ଜଲ୍ଦି ଜଲ୍ଦି ଘଷିକି ଆସେ। ତୁ କ'ଣ ପିଉଛୁ? ଏଁ, ଚାହା। ଏଇଟା କ'ଣ ଠିକ୍ ହେଲା?
କଣାରୁ ଭାଙ୍ଗି ଯାଇଛି।
ଏଇଟା ତ ଭାଙ୍ଗି ଯାଇଛି ଆଉ। ବର୍ଷା ପାଗ, ବର୍ଷା ହେଲେ ଛତା କଥା ମନେ ପଡ଼ିବ। ପାଣି ପାଣି ବୋହିଲାଣି, ଦେଖନ୍ତୁ ଦେଖନ୍ତୁ, ବୋର୍ଡ଼ ପୁରା ଓଦା ହେଇକି କ'ଣ ହେଲାଣି। ପୁରା ଟୋଟାଲ ବାଡ଼ଟାରୁ ହିଁ ପାଣି ବୋହୁଛି, ଦେଖୁନାହାନ୍ତି, ପୁରା ଓଦା ସରସର। ଏଇଠି ବେଶୀ ପାଣି ବୋହୁଛି। ଆଉ ବର୍ଷା ଦିନ ଯାକ ଭାରି ହଇରାଣ। ଆଉ ଯେପର୍ଯ୍ୟନ୍ତ ଘରଟା ଠିକ୍ କମ୍ପ୍ଲିଟ୍ ନ ହେଇଛି, ଏମିତି ହଇରାଣ ହେବାକୁ ପଡ଼ିବ। ରାତି ସାରା ହେଇଥିଲା, ତାକୁ ପୋଛିଥିଲି ସକାଳୁ, ପୁଣି 8ଟା ହେଇନି ପୁଣି ବର୍ଷା। ଏଇ ଦିନ ଯାକ ଏମିତି ହଇରାଣ କରିବ।
ସେପଟେ ଘର କାମ ସବୁ ସାରିଲା ଆସି ବହୁତ ଡେରି ହେଇଗଲାଣି। ଆଉ କାହିଁକିନା ବର୍ଷା ହେଉଥିଲା, ଘରେ ସବୁ ମାନେ ପଡ଼ିଥିଲା, ପାଣି ଫାଣି ହେଇଥିଲା, ତ ତାକୁ ପୋଛାପୋଛି କରି ଗାଧେଇକି ଭାତ ରୋଷେଇ କଲା ବସିକି ଡେରି ହେଇଯାଇଥିଲା। ସେଥିପାଇଁ ଏପଟେ ଭାତ, ସେପଟେ ତରକାରୀ ରୋଷେଇ କରିଦେଲି। ଆଜି ଯେହେତୁ ଡ୍ୟୁଟି ଛୁଟି ଅଛି, ଭାବିଲି ଡେରି ହେଲେ ଚଳିବ, କିନ୍ତୁ ଘର କାମ ସବୁ ସାରିକିନା ତାପରେ ରୋଷେଇରେ ଲାଗିବି। ତ ଏଇଠି ରୋଷେଇ ଷ୍ଟାର୍ଟ କରିଦେଇ
ତ ଏପଟେ ମୋର ରୋଷେଇ ଶେଷ। ଭାତ କରିଦେଇଛି, ସୋୟାବିନ୍ ତରକାରୀ କରିଦେଇଛି, ଆଉ ଶାଗ ଗାଣ୍ଟିଆ କରିବେ ଝିଅ। ତ ଚାଲ ଏବେ ଦେଖିବା ସବୁ କ'ଣ କରୁଛନ୍ତି କ'ଣ ନାହିଁ।
ରୋଷେଇ ସାରିକି ଆସିକି ଦେଖିଲା ଆସିକି ଏପଟେ ମୋ ଛୁଆମାନେ ଖେଳୁଛନ୍ତି ଖେଳନାରେ। ଆଉ ମୋ ଝିଅର ତ ଖେଳନା ମାନେ ପୁରା ଅଲଗା ପ୍ରକାର। କିଏ କେଉଁଠି ପାଉଡ଼ର ଡବା ପଡ଼ିଥିବ, କେଉଁଠି ସେଣ୍ଟ ସରିଯାଇଥିବ, କେଉଁଠି ଖାଲି ବୋଟଲ ପଡ଼ିଥିବ, ତାକୁ ସବୁ ନେଇକି ଆସି ଗୋଟେଇକିନା ତା'ର ଖେଳନା ଏଇଠି କରିଛି ସବୁ। ଆଉ ଏଇଠି ଦୁଇ ଜଣ ଯାକ ବସିକି ଖେଳୁଥିଲେ ଖେଳନାରେ କିନା। ଆଉ ମୁଁ ଭାବିଲି ମୁଁ କାହିଁ ଏକା ବସିବି, ସେ ଝିଅ ତ ଗଲେ ରୋଷେଇ କରିବା ପାଇଁ ଶାଗ, ସେଥିଲାଗି ମୁଁ ଏଇଠି ବସିକିନା ଟିକେ ସୂତା ଗୁରେଇ ଦେଉଥିଲି। ବୋଉ ଗୁରାନ୍ତି, ଝିଅ ଗୁରାନ୍ତି, ମୁଁ ବି ଏମିତି କେତେବେଳେ କେମିତି ବସିକି ଗୁରେଇ ଦିଏ। କାହିଁ ବସିବି ବୋଲି ଭାବିଲି, ବର୍ଷା ତ ହେଉଛି, ଆଉ କିଛି କରିହେବନି କି ଭଲ ଲାଗିବନି, ଶୋଇଲେ ବି ଭଲ ଲାଗିବନି, ଦେହ ଜର ଜର ଲାଗିବ। ସେଥିଲାଗି ବସିକି ଏଠିକିନା ବସିକି ସେ ତାଙ୍କ ଛୁଆମାନଙ୍କ ସାଥିରେ କଥା ହେଇ ହେଇକିନା ମୁଁ ଏଇଠି ବସିକି ଟିକେ ସୂତା ଗୁରେଇ ଦେଉଥିଲି। ଆଉ ସେପଟେ ଦେଖିପାରୁଥିବେ ବର୍ଷା ମାନେ ଦିନ ଯାକ ଚାଲିଛି, ବର୍ଷା ଚାଲିଛି, ଟୋଟାଲି ବନ୍ଦ ହେବାର ହିଁ ତା'ର ନାଁ ଧରୁନି। ଦେଖାଯାଉ ଆଜି କେତେ ସମୟ ବର୍ଷା ହେଉଛି। ଲଗାତାର ବର୍ଷା, ମାନେ ରାତି 7ଟା 8ଟାରୁ ସକାଳ 8ଟା 10ଟା 12ଟା ହେଇଗଲାଣି ପଛକେ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ହିଁ ତା'ର ଧରୁନାହିଁ। ତ ଚାଲୁ, ବର୍ଷା କେତେ ସମୟ ଚାଲୁଛି ଚାଲୁ। ଆଉ ଏଠି ମୁଁ ଟିକେ ବସିକିନା ସୂତା ଗୁରେଇଥିଲି। ଆଉ ମୋତେ ଆସେ ସୂତା ଗୁରେଇବା। ମୁଁ ଏଥିଲାଗି ଝିଅ ଗୁରେଇକି ସେ ଗଲେ ରୋଷେଇ କରିବା ପାଇଁ। ତାପରେ ବସିକିନା ମୁଁ ଏଠି ସୂତା ଗୁରେଇ ଦେଇଥିଲି। ଆଉ ଯେତେବେଳେ ବୋଉ ହେରିକା ପଳେଇ ଆସିଲେ ଗାଧୁଆ ପାଧୁଆ ସାରିକି, ଏଠି ବଢ଼ା ବଢ଼ି କରିକିନା ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଆଉ ଖାଇସାରିକି ସନ୍ଧ୍ୟା ଆସିକିନା ଦେଖିଲା ଆସିକି ଏପଟେ ଆମ ଗାଁର କୁନି ପିଲାମାନେ ବସିକି ଛୋଟିଆ ରଥଟେ କରିଛନ୍ତି। ତ ଏଇଟା ହେଉଛି ରଥଯାତ୍ରା ତାଙ୍କ ପାଇଁ। ତମେ କେତେବେଳେ ଦେଖିଲ? ଏ ତମେ କେତେବେଳେ ଦେଖିଲ ନା? ପୂଜା ଟାଣୁଛନ୍ତି ରଥ। ଆମେ ପୁଣି ଦେଖିବା କି ନାଇଁ? ଘୋଡ଼ା ଦିଟା ଦିପଟେ ହେଇଛି, ଦେଖିଛ ନା ନାଇଁ? ତମେ ଦି ଜଣ ଜାଣିକି ରଥ ଟାଣୁଛ ଠିକ। ଆଉ ତମେ ଯା ବାକି ରହିଲ। ବୋଉ ଅନେକ ହସୁଛନ୍ତି। ରଥ ଗଡୁଛି। ଏଠି ହିସାବ ଚାଲିଛି ପଇସା। ଏଇଟା ହଉଛି ଆମ ଗାଁ, ଆମ ସାହିର କୁନି ରଥ। ଛୁଆମାନଙ୍କର ଗୋଟେ ଖୁସି। ନଉନ ହେଠି କରି। ବାବୁନୁ, କେତେ ଟଙ୍କା ହେଇଛି? ଆମ ବଡ଼ ବୋଉ, ବଡ଼ ବାପା ଯାଇକି ଦେଖୁଛନ୍ତି ରଥ କେମିତି ହେଇଛି, କେମିତିକା ଠାକୁର ବସିଛନ୍ତି। ସାଇ ଗହଳି କରିଦେଲେ ଛୁଆ ଗୁଡ଼ାକ। ସମସ୍ତେ ଯାଇକି ଦେଖୁଛନ୍ତି ରଥ କେମିତି ହେଇଛି, ଠାକୁର କେମିତି ହେଇଛନ୍ତି। ଯାହା ହଉ, ଏଇଟା ଗୋଟେ ଖୁସି। ପୁରା ସାଇଟା ପୁରା ଗହଳି କରିଦେଲେ। ଶୋଇଛି ସେ, ରଥ ରଥ ହଉଥିଲା ଦେଖିବ ବୋଲି। ବୁଢ଼ୀ ଗୁନୁ, ଏ ଗୁନୁ, ଦେଖିଆ ବାବୁନ ଭାଇ କେମିତି ରଥ କରିଛନ୍ତି। ଗୁନୁ, I ବାବୁନ ଭାଇ ଛୋଟିଆ ରଥରେ କରି ଖେଳୁଛନ୍ତି, ଦେଖିଆ। ବେଗ ଉଠିକା ଚାଲ ଚାଲ ଚାଲ, ପଇସା ଦେଖେ। ଏଇଠି ବାବୁନ ଭାଇ ଆଉ ଋଷି ଭାଇ ଆସିଛନ୍ତି ପଇସା ମାଗିବାକୁ ମାକୁ। ରଥ ଟାଣୁଛନ୍ତି। ତୁ ମାଗିକି ନେଇକି ଯା, ବାବୁନ ଭାଇ ହାତରେ ରଥ ଟାଣିବୁ ଯା। ଦେଖେ, ଯା ଯା, ଦେଖିବୁ ଯା। ହଁ।
ଚପଲ ପିନ୍ଧିକି ଟାଣୁଛି ଆମ ଘର ଆଡେ ମୁଁ। ଗୋଟେ ଭିଡିଓ କରିଦଉନୁ ଜଗନ୍ନାଥ ପାଖରେ।
ନିଦ ମାଉସୀ, ନିଦ ମାଉସୀ, ହଁ। ଉଠା ଜଗାକୁ, ଜଗାକୁ ଉଠଉନୁ।
ଦି ପଟେ ଘୋଡ଼ା ଦିଟାଙ୍କ ଭାରି ବଢିଆ। ଏଇଟା ତ ଭଲ ଭୋଗ ଆଉ। କାଳିଆ ପାଖେ ସବୁ ଚଳିବ।
ଦେଖିବ ବାଟରେ କୋଉଠି?
ଝିଅ ଭୋଗ ପା।
ମେଘାଦାସପୁର ଦେଖିବ। ହଁ, ଗୋବିନ୍ଦପୁର, ମେଘାଦାସପୁର, ଏଇ ଏଇଠି ଏଇଠି ଏଇଠି।
ଗୁଗୁ, ଭୋଗ ଖାଉନା।
ଆମ ସାହିରେ ଯେଉଁ କୁନି ରଥ କରିକିନା ଛୁଆମାନେ ଟାଣୁଥିଲେ, ସେ ଏପଟ ସାହିକୁ ଯାଇଥିଲେ ଆରେ, ଆଉ ସେପଟ ସାହିର ରଥ ଏପଟକୁ ପଳେଇ ଆସିଥିଲା। ତ ସେ ଯାହା ବି ହଉ, ଛୋଟ ଛୁଆଙ୍କ ମାନେ ଇଏରେ କିନା ଆମେ ରଥ ଟଣା ଦେଖିପାରୁଛୁ। ଆମର ତ ସେତିକି ଭାଗ୍ୟ ନାହିଁ ରଥରେ କିନା ଯାଇକି ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ କୁନି ରଥରେ କିନା ଆମେ ତିନି ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କୁ ଆମେ ଏଇଠି ଘରେ ଥାଇକିନା ଛୁଆଙ୍କ ଖୁସି ତାପରେ ଭଗବାନଙ୍କୁ ଦର୍ଶନ କରିପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଏଇଟା ହେଉଛି ଛୋଟ ଛୁଆମାନଙ୍କର ଗୋଟେ ବହୁତ ବଡ଼ ଖୁସି କି ସେମାନେ ରଥ ଟାଣି ପାରୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।